ବଢୁଛି ବୈତରଣୀ ଜଳସ୍ତର, ଭାଙ୍ଗିଲା ନଦୀବନ୍ଧ। ଯାଜପୁର ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତ ମୁସଲିମ ବସ୍ତି ନିକଟରେ ଘାଇ। ବୈତରଣୀର ଶାଖା ନଦୀ କାଣୀ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଜଳମଗ୍ନ ହୋଇଛି ବ୍ୟାପକ ଅଞ୍ଚଳ। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀ ନଦୀରେ ତୃତୀୟ ବନ୍ୟା ଆସିଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.86 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ବଲ୍ଲଭୀଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ 13.88 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଦଶରଥପୁରରେ ବିପଦ ସଂକେତ 9.52 ମିଟର ଥିବାବେଳେ ବର୍ତ୍ତମାନ 12.18 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ସେପଟେ ବନ୍ୟାଜଳ ପ୍ରଭାବରେ ବୈତରଣୀ ଶାଖା ନଦୀ କାଣୀ ନଦୀବନ୍ଧରେ ବିଳମ୍ବିତ ରାତ୍ରରେ 50 ଫୁଟର ଘାଇ ହୋଇଛି। ଘାଇ ହେବା ଫଳରେ 5ଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ଜଳସ୍ତର ବଢୁଥିବାରୁ ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହେବାରେ ସମ୍ଭାବନା ରହିଛି। ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଯାଜପୁର ବିଧାୟିକା ସୁଜାତା ସାହୁ, ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ଏବଂ ଲୋକପ୍ରତିନିଧି ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
କେଉଁଠି କସ୍ବା ପ୍ରାଇମେରୀ ସ୍କୁଲରେ, ଅୟାସ ହାଇସ୍କୁଲରେ, ରାମଚନ୍ଦ୍ରପୁର ସ୍କୁଲରେ ଲୋକ ଆଶ୍ରିତ ହେଇକି ଅଛନ୍ତି। ଗାଈ ଗୋରୁ, ଛେଳି ମେଣ୍ଢା, ମଣିଷ ସମସ୍ତେ ଏଇ ସ୍କୁଲ ଘର ଭିତରେ, ଦୁଇ ଚାରିଟି ସ୍କୁଲ ଘର ଭିତରେ ଅଛନ୍ତି। ଅନେକ ଲୋକ ମଧ୍ୟ ଗାଁ ଭିତରେ ଆହୁରି ସାହି ଭିତରେ ନିଜ ନିଜ ଯେଉଁମାନଙ୍କର ପକ୍କା ଘର ଅଛି, ଛାତ ଘର, ତା ଉପରେ ବି ଅଛନ୍ତି। ତେଣୁ ପ୍ରଶାସନ ସହିତ ଆମେ ଆଲୋଚନା କରିଛୁ ମୁଁ ଯେ ତୁରନ୍ତ ଅନ୍ତତଃ ଯେହେତୁ ପାଣି ବଢ଼ୁଛି, ଯେଉଁମାନେ ସାହି ଭିତରେ ଗାଁ ଭିତରେ ରହିଯାଇଛନ୍ତି ସେମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରିକି ଆଣିକି ନିରାପଦ ଜାଗାରେ ରଖିବା ଏବଂ ତାଙ୍କୁ ଖାଦ୍ୟପେୟ ଦେଇକି ସୁରକ୍ଷିତ ରଖିବା ହେଉଛି ପ୍ରଥମ କାମ।
ଅଧିକ ସୂଚନା ନେବା ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, 50 ଫୁଟର ଘାଇ ସୃଷ୍ଟି ହୋଇଛି, କେତେ ଅଞ୍ଚଳ ପ୍ରଭାବିତ ହୋଇପାରେ ଏବଂ ହୋଇଛି ମଧ୍ୟ, କ'ଣ ପ୍ରଶାସନିକ ତରଫରୁ ବ୍ୟବସ୍ଥା କରାଯାଇଛି, ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି ପ୍ରଶାସନ?
ଦେଖିବେ ମଧୁସ୍ମିତା, ଆମେ କଳିଙ୍ଗ ଟିଭିରେ ଲଗାତାର ଭାବରେ ସକାଳୁ ଦେଖେଇ ପାରୁଛୁ ଯୋଉ ଘାଇର ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ଦେଖିବେ ପ୍ରଶାସନ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ବିଭିନ୍ନ ବନ୍ୟାଞ୍ଚଳରେ ଯୋଉ ଫସି ରହିছে ଲୋକ, ସେମାନଙ୍କ ପାଇଁ ମଧ୍ୟ ରିଲିଫ ସାମଗ୍ରୀ ମଧ୍ୟ ପ୍ରଶାସନ ବୋର୍ଡ ଜାଗା ବର୍ତ୍ତମାନ ପଠାଇବାର ବ୍ୟବସ୍ଥା କରୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଗତକାଲି ମଧ୍ୟରାତ୍ରରେ ପାଖାପାଖି 50 ଫୁଟର ଘାଇ ସୃଷ୍ଟି ହୋଇଥିଲା ଯୋଉ ଆପଣ କାଣୀ ନଦୀର ଯୋଉ ରହିଛି ମଲ୍ଲିକାପୁର ପଞ୍ଚାୟତରେ ଠାରେ, ଏବଂ ଏଥିରେ ପାଖାପାଖି 5 ଗୋଟି ପଞ୍ଚାୟତର ପାଖାପାଖି 15ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ଜଳମଗ୍ନ ଅଛି। ଏବେ ବି ଅନେକ ଅଞ୍ଚଳ ଅବିଚ୍ଛିନ୍ନ ହୋଇ ରହିଛି, ପ୍ରଶାସନ ମଧ୍ୟ ପହଞ୍ଚି ପାରିନି। ଧୀରେ ଧୀରେ ଜିଲ୍ଲାପାଳ ମଧ୍ୟ ନିଜେ ତଦାରଖ ରଖି ସୁବ୍ୟବସ୍ଥା କରିବାରେ ଲାଗିଛନ୍ତି ଏବଂ ଯୋଉ ଅପହଞ୍ଚ ଅଞ୍ଚଳ ରହିଛି ସେଠାରେ ମଧ୍ୟ ଏନଡିଆରଏଫ ଏବଂ ଓଡ୍ରାଫ ତରଫରୁ ମଧ୍ୟ ବୋଟ ଆସି ପହଞ୍ଚିଲାଣି ଏବଂ ସେମାନଙ୍କ ପାଇଁ ପ୍ରାଥମିକ ସ୍ତରରେ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟା ହେଉଛି ଏବଂ ଏହାପରେ ମଧ୍ୟ ଅନେକ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଓଡ୍ରାଫ ବାହିନୀ ବର୍ତ୍ତମାନ ରିଲିଫ ସାମଗ୍ରୀ ଧରି ଯାଉଛନ୍ତି, ଯେଉଁମାନେ ଅଛନ୍ତି ଫସି ରହିଛନ୍ତି, ପାଣି ମଧ୍ୟରେ ଫସି ରହିଛନ୍ତି, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ନେଇ ଯାଉଛନ୍ତି ଏବଂ ଫେରିଲା ବେଳକୁ ମଧ୍ୟ ଏଠାରୁ ଯେଉଁ ବନ୍ୟାଞ୍ଚଳରେ ଫସି ରହିଛନ୍ତି ସେମାନେ ଲୋକଙ୍କୁ ମଧ୍ୟ ଉଦ୍ଧାର କରୁଛନ୍ତି। ଆମ ପାଖରେ ଅଛନ୍ତି ସ୍ଥାନୀୟ ବନ୍ୟାଞ୍ଚଳର ଜଣେ ପୀଡ଼ିତ, ସିଧାସଳଖ ଆଲୋଚନା କରିବା, ଯିଏକି ପ୍ରତ୍ୟକ୍ଷଦର୍ଶୀ, ଯିଏ ଘାଇ ସୃଷ୍ଟି ହେଇଥିବାର ମଧ୍ୟ ଦେଖିଥିଲେ। ଦେଖିବେ ଯେତେବେଳେ ରାତ୍ରି ଅଧରେ ଘାଇ ହେଲା କିଭଳି ରହିଥିଲା ସ୍ଥିତି?
ସୃଷ୍ଟି ରହିଥିଲା ଯୋଉ ନଡ଼ିଆ ଇଏ ଗଡ଼ିଆ ପଡ଼ିଥିଲା, ଏତିକି ମୋଟାର ଗଡ଼ିଆ। ରାତିରେ ଲୋକ ଜଗିଥିଲେ ସେଠି, ଆଉ ତାପରେ 4:30 ରାତିରେ ଘାଇଟା ହେଲା। ଆଉ ଲୋକକୁ ଡାକି ଡୁକି ଆସିଲା ବେଳକୁ ଘାଇଟା ବଢ଼ିଗଲାନି। ଆଉ ତାପରେ ଗାଁରେ ସବୁ ଦୌଡ଼ା ଦୌଡ଼ି ହେଇକି ଗାଈ ଗୋରୁ ସବୁ ଗୁଟେଇଲେ, ଆଉ ତାପରେ ଲୋକ ସବୁ ଯାଚିଲେ, ତାଙ୍କୁ ସବୁ ଉଦ୍ଧାର କଲେ। ଗାଡ଼ି ଫାଡ଼ି ସବୁ ଭାସିକି ପଳେଇଲା। ପାଣି ଏତେ ଜୋର ହେଲା, ଗାଁ ଭିତରେ ପୁରା ଚାଲିକି ଯାଇ ହେଲାନି।
ବର୍ତ୍ତମାନ କେତେ ଭଳିଆ ଲୋକ ଜଳବନ୍ଦୀରେ ଅଛନ୍ତି ବୋଲି ଭାବୁଛୁ?
ଜଳବନ୍ଦୀ ଲୋକ ଆହୁରି 20-30 ଜଣ ଅଛନ୍ତି, ସେ ବାହାରି ପାରୁନାହାନ୍ତି, ସେଠି ଗାଡ଼ି ଯାଇପାରୁନି, ଜାଣିଲ, ଆଉ ଯାଇପାରୁନାହାନ୍ତି ଲୋକ ତ କେହି ଯାଇପାରୁନାହାନ୍ତି, ଏ ଗାଡ଼ି ତ ଯାଇପାରୁନି।
ଦେଖୁଥିଲେ ମଧୁସ୍ମିତା, ଯେଉଁଭଳି ଭାବରେ ଅନେକ ଅଞ୍ଚଳ ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳ ହୋଇ ରହିଛି, ଅନେକ ସ୍ଥାନରେ ବର୍ତ୍ତମାନ ପ୍ରଶାସନ ମଧ୍ୟ ପହଞ୍ଚି ପାରିନି। ଆମ ପାଖରେ ଅଛନ୍ତି ଓଡ୍ରାଫ ବାହିନୀର ଜଣେ, ସିଧାସଳଖ ଆଲୋଚନା କରି। ଦେଖିବେ ଏଇ ଯୋଉ ଯାଉଛନ୍ତି ବୋଟରେ ଶୁଖିଲା ଖାଦ୍ୟ ନେଉଛନ୍ତି, ପୁଣି ଫେରିଲା ବେଳକୁ ଯୋଉ ରେସ୍କ୍ୟୁ କରୁଛନ୍ତି, କଣ କିଭଳି ଚାଲିଛି କାର୍ଯ୍ୟକ୍ରମ, କେତେବେଳେ ଏ ପ୍ରକ୍ରିୟା ଆରମ୍ଭ?
6ଟାରୁ ଆମେ କଣ୍ଟିନ୍ୟୁ ରେସ୍କ୍ୟୁରେ ଚାଲିଛି। ଏବେ ପର୍ଯ୍ୟନ୍ତ ଆମେ ମହିଳା, ପୁରୁଷ ଆଉ ଛୋଟ ପିଲାଙ୍କୁ ପାଖାପାଖି 50 ଜଣଙ୍କୁ ରେସ୍କ୍ୟୁ କରିସାରିଲୁଣି। ଏବେ ଆପଣ ଦେଖୁଛନ୍ତି ଆପଣଙ୍କ ଆଗରେ ଆମର ଓଡ୍ରାଫ ଟିମ୍ ନେଇକି ଯାଉଛନ୍ତି, କଟକ ଓଡ୍ରାଫ ଟିମ୍, ଆମର ରିଲିଫ ସାମଗ୍ରୀ ବାଣ୍ଟିବା ପାଇଁ ଗାଁ ମାନଙ୍କରେ ସବୁ।
ଭିତରେ କେତେ ଭଳିଆ
ପୁଣି ରେସ୍କ୍ୟୁ କରିକି ଆସିଲା ବେଳକୁ ପୁଣି ପିଲାଙ୍କୁ ନେଇକି ରେସ୍କ୍ୟୁ କରିକି ଆସିବେ।
ଦେଖିବେ ଭିତରେ ଯୋଉ ଯାଉଛନ୍ତି, କେତେ ବାଟ ଭିତରକୁ ଯାଉଛନ୍ତି, କେତେ ଲୋକ ସେଠି ଫସି ରହିଛନ୍ତି?
ଆମେ ତ ଯାହା କମ୍ପ୍ଲେନ୍ ପାଇଲା ପରେ ବିଡ଼ିଓ ସାହେବଙ୍କ କତିରୁ, ସରପଞ୍ଚ ସାହେବଙ୍କ କତିରୁ ପାଇଲା ପରେ, ଲୋକାଲ ଲୋକଙ୍କ କତିରୁ ଜାଣିଲା ପରେ, ଲୋକାଲ ଗାଇଡ଼ ନେଇକି ଆମେ ସେ ଜାଗାରେ ପହଞ୍ଚିକି ସକାଳୁ ଆମେ ଲୋକଙ୍କୁ ବାହାର କରିବାରେ ବ୍ୟସ୍ତ। ଏବେ ପର୍ଯ୍ୟନ୍ତ ବହୁତ ଲୋକଙ୍କୁ, ମହିଳା, ବୃଦ୍ଧ, ଛୋଟ ପିଲା ଏମାନଙ୍କୁ ଆମେ ବାହାର କରିସାରିଛୁ। ବର୍ତ୍ତମାନ ବି କିଛି ଖାଦ୍ୟ ବି ଆମେ ନେଇକି ଯାଉଛୁ। ଏମାନଙ୍କୁ ଛାଡ଼ିଲା ପରେ ସେଠି ଖାଦ୍ୟ ବି ଦେଉଛୁ। ଆଉ ଯୋଉଠି ଯୋଉ ଲୋକମାନେ ରହିଯାଇଛନ୍ତି, ପାଣି ଅଧିକ ବଢୁଛି, ସେମାନଙ୍କୁ ଆଣିକି ଆମେ ଫିର କୂଳରେ ଛାଡ଼ୁଛୁ।
ଦେଖୁଥିଲେ ମଧୁସ୍ମିତା, ଯେଉଁଭଳି ଭାବରେ ଓଡ୍ରାଫ ଟିମ୍ ହୁଅନ୍ତୁ, ଅଗ୍ନିଶମ ବାହିନୀ ହୁଅନ୍ତୁ, ସମସ୍ତେ ଏଠାରେ ମୁତୟନ ହୋଇଛନ୍ତି ଏବଂ ପ୍ରଶାସନ ମଧ୍ୟ ସଜାଗ ରହିଛି ଏ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ। ଯାହା ଆମକୁ ଦଶରଥପୁର ବିଡିଓ ମଧ୍ୟ ସୂଚନା ଦେଉଥିଲେ, ଖରାବେଳ ପାଇଁ ମଧ୍ୟ ବନ୍ୟା ବିପନ୍ନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଅନେକ ଅଞ୍ଚଳରେ ମଧ୍ୟ ଶୁଖିଲା ଖାଦ୍ୟ ପହଞ୍ଚି ସାରିଲାଣି। କିନ୍ତୁ ଅନେକ ଅଞ୍ଚଳ ଯେହେତୁ ଅପହଞ୍ଚ ଏରିଆ ଏବେ ବି ରହିଛି, ସେଥିପାଇଁ ଅନେକ ଅଞ୍ଚଳରେ ମଧ୍ୟ ପ୍ରଶାସନ ପହଞ୍ଚି ପାରିନି, ଯାହା ମଧ୍ୟ ସୂଚନା ରହିଛି। ଅପରପକ୍ଷେ ଦେଖିବେ ଯେଉଁଭଳି ଭାବରେ ବୈତରଣୀରେ ବର୍ତ୍ତମାନ ଜଳସ୍ତର ମଧ୍ୟ ବିପଦ ସଂକେତ ବର୍ତ୍ତମାନ ସୁଦ୍ଧା ଉପରେ ରହିଛି, ବର୍ତ୍ତମାନ ସୁଦ୍ଧା ଜଳ ସଂକେତ ମଧ୍ୟ କମି ନାହିଁ। ସେଥିପାଇଁ ମଧ୍ୟ ଆହୁରି ମଧ୍ୟ ଅନେକ ଅଞ୍ଚଳରେ ମଧ୍ୟ
ବିଲକୁଲ ଲୋକେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ସମୟରେ ରହିଛନ୍ତି, ଯେହେତୁ ବିପଦ ସଂକେତ ଉପରେ ଜଳସ୍ତର ରହିଛି, ଜଳ ମଧ୍ୟ ପ୍ରବାହିତ ହେଉଛି, ତେଣୁ ଦୁର୍ଦ୍ଦଶା ଭିତରେ ରହିଛନ୍ତି ଲୋକେ ଏବଂ ଅତି ଶୀଘ୍ର ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ମଧ୍ୟ ପ୍ରଶାସନ ତତ୍ପର ହେଉଛି। ଧନ୍ୟବାଦ ଦେବାଶିଷ।